ବାଚସ୍ପତି ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ବିଜେଡି ପକ୍ଷରୁ ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ଭୋଟ। ନିର୍ବାଚିତ ହେଲେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା।
ମହିଳା ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା। ଉପସ୍ଥିତ ରହି ବିଲ୍କୁ ସମର୍ଥନ କରିବା ପାଇଁ ବିଜେଡିର ରାଜ୍ୟସଭା ଏମ୍ପିଙ୍କ ପାଇଁ ହ୍ୱିପ୍ ଜାରି କଲା ଦଳ। ଗତକାଲି ଲମ୍ବା ବିତର୍କ ପରେ ଲୋକସଭାରେ ପାରିତ ହୋଇଛି ବିଲ୍।
ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଦୟା ନଦୀ। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଓ ବଡ଼ାସ ପଞ୍ଚାୟତରେ ପଶିଲା ବନ୍ୟା ପାଣି। ଶହ ଶହ ହେକ୍ଟର ଚାଷ ଜମି ପ୍ରଭାବିତ। ସେପଟେ ଆଜି ପାଇଁ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବିଦ୍ୟାଳୟରେ ଅଗ୍ନିକାଣ୍ଡ। ସ୍କୁଲ ଭିତରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫ୍ୟାନ୍ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଗଣେଶ ପୂଜା ପାଇଁ ସ୍କୁଲ ଛୁଟି ଥିବାରୁ ଟଳିଲା ବଡ଼ ଅଘଟଣ।
ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 200 ଟପିଲା ପଜିଟିଭ ସଂଖ୍ୟା। ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ସହିତ ସଂଖ୍ୟା 206କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଉଥିବା ସିଡିଏମ୍ଓଙ୍କ ସୂଚନା।
ତେଲକୋଇରେ ଗୋରୁ ଚାଲାଣ କରୁଥିବା ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଦୁର୍ବୃତ୍ତ। ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ିରୁ ଗୋରୁଙ୍କୁ ଉଦ୍ଧାର କରି ଜାଳିଦେଲେ ଦୁର୍ବୃତ୍ତ। ଗାଡ଼ିରେ ନିଆଁ ଲାଗିଥିବା ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ଆଜି ବିଶ୍ୱ ଆଲଜାଇମର ଦିବସ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ ଏ ମସ୍ତିଷ୍କ ଜନିତ ରୋଗ। ଆକ୍ରାନ୍ତ ହେଲେ ପ୍ରଭାବିତ ହୋଇଥାଏ ସ୍ମରଣ ଶକ୍ତି, ଚିନ୍ତା ଓ ବ୍ୟବହାର। ରୋଗର ଚିକିତ୍ସା ଓ ସଚେତନତା ଉଦ୍ଦେଶ୍ୟରେ ଡବ୍ଲ୍ୟୁଏଚ୍ଓର ପ୍ରଚେଷ୍ଟା।